ଆଜି ଭଦ୍ରକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରକ୍ତତୀର୍ଥ ଇରମଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବେ। ପରେ ରାଣୀତାଲଠାରେ ଏକ ସାଧାରଣ ସଭାରେ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ରାଜନାଥ ସିଂ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଓ 4ଟି ସଂସଦ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହ ମୋଟ 50,000 କର୍ମୀ ଯୋଗଦେବେ। ରାଜନାଥଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କର୍ମକର୍ତ୍ତା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବା ସହ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ଗୃହମନ୍ତ୍ରୀ ମାନ୍ୟ ରାଜନାଥ ସିଂ ଏଥିରେ ଯୋଗ ଦେବେ ଏବଂ ଏ କାର୍ଯ୍ୟକ୍ରମ ପ୍ରଥମେ ସିଏ 12:05ରେ ଇରମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତାପରେ ସେ ଆସି ଭଦ୍ରକାଳୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ। ତାପରେ ଏ କାର୍ଯ୍ୟକ୍ରମରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମାବେଶକୁ ଉଦ୍ବୋଧନ ଦେବେ।
ବିଶେଷ ଆୟୋଜନ ପୋଲିସ ତରଫରୁ କରାଯାଇଛି। ପୋଲିସ ସଫିସିଏଣ୍ଟ ମୋବିଲାଇଜେସନ୍ କରାଯାଇଛି ଏବଂ ଫୋର୍ସ ଅଫିସର୍ସ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅଣାଯାଉଛି ଏବଂ ଏଠି ସୁଦୃଢ଼ ବନ୍ଦୋବସ୍ତ କରାଯାଇଛି।
କେତେ ପ୍ଲାଟୁନ୍ ପୁଲିସ ଫୋର୍ସ ରଖାଯାଇଛି ଏବଂ କେତେ ପୁଲିସ ଅଫିସରଙ୍କୁ ନିଯୁକ୍ତ କରାଯାଇଛି ସୁରକ୍ଷା ଦାୟିତ୍ୱ?
ବର୍ତ୍ତମାନ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଫୋର୍ସର ଆଭେଲେବିଲିଟି ଆମକୁ ଅଛି। ତିନିଟା ଜାଗାରେ ଡିପ୍ଲୟମେଣ୍ଟ ରହିବ, ଇରମ, ଭଦ୍ରକାଳୀ ଏବଂ ମଇତାପୁର।
ତେବେ ବୃନ୍ଦାବନ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବୃନ୍ଦାବନ, ଜାଣିବା ପାଇଁ ଚାହିଁବୁ, ଆଜି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଭଦ୍ରକ ଗସ୍ତରେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ହଁ ସୁପ୍ରିୟା, ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ପ୍ରଥମେ ତ ଭଦ୍ରକ ଗସ୍ତରେ ଅଛନ୍ତି। ପ୍ରଥମେ ଆଗେ ଆସିବେ ଇରମକୁ। ବାସୁଦେବପୁର ସ୍ଥିତ ଇରମ ଠାରେ ସେ ଆଜି ହେଉଛି ହେଲିକପ୍ଟର ଯୋଗେ ଚୂଡ଼ାମଣି ଠାରେ ଅବତରଣ କଲା ପରେ ଏକ ବୁଲେଟ ପ୍ରୁଫ କାର ଯୋଗେ 29 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ, ଯୋଉମାନେ କି ବ୍ରିଟିଶଙ୍କ ଗୁଳିରେ ଶହୀଦ ହୋଇଥିଲେ। ସୁପ୍ରିୟା।
ତେବେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେଉଁ କେଉଁ ବରିଷ୍ଠ ମନ୍ତ୍ରୀ ମାନେ ଯୋଗ ଦେଉଛନ୍ତି ଏବଂ ବିଜେପି କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ବିଜେପି କର୍ମୀଙ୍କର ବହୁତ ନେତା ଏବଂ କର୍ମୀମାନଙ୍କର ତ ଲମ୍ବା ଲାଇନ ଲାଗି ରହିଛି। ଏଠୁ ତାଙ୍କର ଇରମର କାର୍ଯ୍ୟକ୍ରମ 11:30ରେ ପହଞ୍ଚିବା ପରେ, ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ଭଦ୍ରକର ରାଣୀତାଲରେ, ଯୋଉଠିକି ସେ ତାଙ୍କର କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଇଲେକ୍ସନ ପାଇଁ କେମିତି କଣ ପ୍ରିପେୟାର ରହିବେ ସେ ଉପରେ ମଧ୍ୟ ଉଦ୍ବୋଧନ ଦେବେ। ସୁପ୍ରିୟା।
ନିହାତି ଭାବରେ ଧନ୍ୟବାଦ ବୃନ୍ଦାବନ ଆପଣଙ୍କର ତମାମ ସୂଚନା ପାଇଁ।